ଓଡିଶା ପତ୍ରକାର ସଙ୍ଘର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଆଲୋଚନା ଚକ୍ର। ସାମ୍ବାଦିକମାନେ ଏକ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ। ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରରେ ଆଜି ଗଣତନ୍ତ୍ରର ଅବକ୍ଷୟ ହେଉଥିବା ବେଳେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ଏପଟେ ସାମ୍ବାଦିକଙ୍କ ଏକତାର ଅଭାବ ଯୋଗୁଁ ସାମ୍ବାଦିକମାନେ ଶୋଷଣର ଶିକାର ହେଉଛନ୍ତି। ଏପରିକି ଅନେକ ସାମ୍ବାଦିକଙ୍କ ଇପିଏଫ୍ କରାଯାଉନଥିବା ବେଳେ ପେନ୍ସନ୍ ବ୍ୟବସ୍ଥା ବି ନାହିଁ। ବିଶେଷ କରି ତୃଣମୂଳ ସ୍ତରରେ ସାମ୍ବାଦିକଟି ଶୋଷଣର ଶିକାର ହେଉଥିବା ବେଳେ କୌଣସି ସହାୟତା ପାଉନାହିଁ। ସାମ୍ବାଦିକମାନଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉନାହିଁ। ଏସବୁ ସମସ୍ୟାର ସମାଧାନ ହୋଇପାରିବ ଯଦି ସାମ୍ବାଦିକମାନେ ଏକ ହେବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ରବିବାର ଓଡିଶା ପତ୍ରକାର ସଙ୍ଘର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଆଲୋଚନା ଚକ୍ର ପୁରୀ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ନେତା, ପ୍ରଶାସନ ଏବଂ ସାମ୍ବାଦିକ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଯୋଗଦେଇ ବର୍ତ୍ତମାନ ଗଣତନ୍ତ୍ରର ଚାରୋଟି ସ୍ତମ୍ଭ ଉପରେ ମତ ରଖିବା ସହିତ ସାମ୍ବାଦିକମାନଙ୍କ ସମସ୍ୟା, ସୁବିଧା ସୁଯୋଗ ଏବଂ ସରକାରୀ ଅବହେଳା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା, ଜୀବନବିନ୍ଦୁ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ପୂର୍ବତଟ ରେଳପଥ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ, ପ୍ରିୟ ଖବର ସମ୍ପାଦକ ରାଜକିଶୋର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନୁପମା ଦାସ, ସସ୍ମିତା ମଲ୍ଲିକ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ୍ ଏବଂ ବୀମା ରାଶି ବୃଦ୍ଧି ସମ୍ପର୍କରେ ମତ ରଖିଥିଲେ। ସଂଘର ପ୍ରତିଷ୍ଠାତା ସଭାପତି ସୁରେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ରାଜ୍ୟ ସଭାପତି ଅବିନାଶ ମିଶ୍ର ସ୍ୱାଗତ ଭାଷଣ ଦେବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ରାମଦାସ ଲିମା କାର୍ଯ୍ୟକାରିଣୀ ସମ୍ପର୍କରେ ମତ ରଖିଥିବା ବେଳେ ପୁରୀ ଜିଲ୍ଲା ସମ୍ପାଦକ ଶଙ୍କର ବେହେରା ଓରଫ ବାବାଜୀ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ସଂଘର ରାଜ୍ୟ ଉପସଭାପତି ହରପ୍ରସାଦ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସାମ୍ବାଦିକମାନଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ। ଶେଷରେ ପୁରୀ ଜିଲ୍ଲା ସଭାପତି ବିଜୟ କୁମାର ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ହେଇଥିଲା ସେମିନାରଟା ବହୁତ ଭଲ ହେଲା। ନେତାମାନେ ଆସିଥିଲେ, ଆଉ ପୂର୍ବତନ ମନ୍ତ୍ରୀ ବି ବ୍ରଜକିଶୋର ତ୍ରିପାଠୀ ବି ଆସିଥିଲେ, ବହୁତ ପତ୍ରକାର ଲିଡରମାନେ ଆସିଥିଲେ। ବହୁତ ସୁନ୍ଦର ଗୋଟେ ଚର୍ଚ୍ଚା ହେଲା। ଆଜିକାଲି ସମାଜ
ସମ୍ପାଦକ, ପୁରୀ ଜିଲ୍ଲା ପତ୍ରକାର ସଂଘର ସମ୍ପାଦକ।
କ'ଣ କହିବେ ଆଜି ଏ ଯେଉଁ ଆଲୋଚନା?
ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ଗୋଟେ ଆଲୋଚନା ଚକ୍ର ହେଇଥିଲା। ସେଥିରେ ନେତା ଆଉ ପ୍ରଶାସନ ଆଉ ସାମ୍ବାଦିକ, ଏ ତିନି ଜଣଙ୍କର ଯେହେତୁ କୋର୍ଡ଼ିନେସନ୍ ଠିକ୍ ଭାବରେ କରାଯାଇପାରୁନି, ତେଣୁକରି ଏଇ ତିନି ଜଣଙ୍କ ଭିତରେ କୋର୍ଡ଼ିନେସନ୍ କରାଗଲେ ମୁଁ ଭାବୁଛି ବୋଧେ ଗଣତନ୍ତ୍ର ନିଶ୍ଚିତ ଭଲ ସୁଦୃଢ଼ ହେବ। ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି ଯେ ସରକାର ସବୁ ଦିଗକୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆମେ ମନା କରୁନୁ ଯେ ସରକାର ସାମ୍ବାଦିକମାନଙ୍କ ପାଇଁ ବି ସୁରକ୍ଷା ଯୋଗାଉନାହାନ୍ତି ଏବଂ ଆର୍ଥିକ ସହାୟତା ଦେଉନାହାନ୍ତି। ଆର୍ଥିକ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ପାଉନାହୁଁ। ତାପରେ ଦ୍ୱିତୀୟ ହେଲା ଆମର ଯେଉଁ ସ୍ୱାସ୍ଥ୍ୟଗତ, ଯେ କି ବିଭିନ୍ନ ଦିଗରେ ସରକାରଙ୍କ ଯୋଜନା ମାଧ୍ୟମରେ ଯେଉଁମାନେ 5 ଲକ୍ଷ ପାଉଛନ୍ତି, ଆମେ ତାଠୁ ବି ମଧ୍ୟ ଆହୁରି କମ୍ରେ ଅଛୁ। ଯଥା ଆମର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ହେଲ୍ଥରେ ରହୁଛି। କେତେ ଜାଗାରେ ମଧ୍ୟ ସାମ୍ବାଦିକ ବିଭିନ୍ନ ପ୍ରକାର ଅସୁବିଧା ଫେସ୍ କରୁଛନ୍ତି, ଯାହାଦ୍ୱାରା କି ଏଗୁଡ଼ିକ ମୌଳିକ ଅଧିକାର ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ଟିକେ ରାଜ୍ୟ ସରକାର ଯଦି ଭଲ ଭାବରେ ହୃଦୟଙ୍ଗମ କରି ଚିନ୍ତା କରିପାରନ୍ତେ, ନିଶ୍ଚିତ ଆମର ଡେଭଲପମେଣ୍ଟ ହେଇପାରନ୍ତା। ଆଜିର ଯେଉଁ ଆଲୋଚନା କାର୍ଯ୍ୟକ୍ରମରେ ଆମର ଓଡ଼ିଶା ପ୍ରାୟ ପତ୍ରକାର ସଂଘର ସାମ୍ବାଦିକ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ବହୁତ ବରିଷ୍ଠ ଅତିଥି ଆପଣମାନେ ଦେଖିଥିବେ, ଶୁଣିଥିବେ, ଜାଣିଥିବେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ବ୍ରଜକିଶୋର ତ୍ରିପାଠୀ ଥିଲେ। ପୁରୀ ଜିଲ୍ଲା ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଥିଲେ ଏବଂ ପୁରୀର ଏମ୍ଏଲ୍ଏ ଜୟନ୍ତ କୁମାର ଷଡ଼ଙ୍ଗୀ ସେ ବି ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ଆମର ମହେନ୍ଦ୍ର ପରିଡ଼ା ଜଣେ ଲିଡ଼ର, ମାନେ ଟ୍ରେଡ୍ ଲିଡ଼ର, ଶ୍ରମିକ ନେତା, ସିଏ ବି ମଧ୍ୟ ତାଙ୍କର ଉଦ୍ବୋଧନ ଥିଲା। ବିଭିନ୍ନ ପ୍ରକାର ଅତିଥିମାନେ ଯାହା ଆଲୋଚନା କଲେ, ବହୁତ ଖୁସି ଲାଗିଲା। ଆମେ ଆଶା କରୁଛୁ ଆମର ଏଇ ସଂଗଠନର ଯେଉଁ ପ୍ରକାର ଯାହା କିଛି ରହିଲା ଆମର ଦାବି, ଯେଉଁଟାକି ରାଜ୍ୟ ସରକାରଙ୍କ ପାଖରେ ସେମାନେ ଜଣାନ୍ତୁ। ଆହୁରି କିଛି କାର୍ଯ୍ୟକ୍ରମ ହେଲେ ସମସ୍ତେ ସାମ୍ବାଦିକ ଉପକୃତ ହେବେ ଯେ ଆମର ଗୋଟିଏ ସଂଘ ନୁହଁ, ଯେତେ ସଂଘ ଅଛନ୍ତି ସବୁ ସାମ୍ବାଦିକ ଭାଇମାନେ ଉପକୃତ ହେଲେ ମୁଁ ଆଶା କରୁଛି। ରାଜ୍ୟ ସରକାର ନିବେଦନ କରୁଛି ଆଉ ରାଜ୍ୟ ସରକାର ଆମ ଯେଉଁ ସାମ୍ବାଦିକମାନଙ୍କର ପେନ୍ସନ୍, ସୁରକ୍ଷା ଇତ୍ୟାଦି ବାବଦରେ ଚିନ୍ତା କଲେ ଆମେ ଆହୁରି ଖୁସି ହେବୁ ରାଜ୍ୟ ସରକାର ହେଲା।
ଗୋଟେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଏକମାତ୍ର ସଂଗଠନ ଯେଉଁ ପତ୍ରକାର ସଂଗଠନ, ସେ ଯେତେବେଳେ ତା'ର କାର୍ଯ୍ୟକାରିଣୀ, ପ୍ରଥମ କାର୍ଯ୍ୟକାରିଣୀ କରେ, ପୁରୀରୁ କରେ। କାରଣ ମୁଁ ହେଉଛି ପୁରୀର ପିଲା ଆଉ ଜଗନ୍ନାଥଙ୍କ ଜାଗାରେ ହିଁ ଆମେ କରିବାକୁ ସବୁବେଳେ ସ୍ଥିର କରୁ। ଆମର ଏଇ ସଂଗଠନ ବି ଆରମ୍ଭ ହୋଇଥିଲା ପୁରୀରୁ, ବାବାଜୀଙ୍କ ନେତୃତ୍ୱରେ ଆମେ ପୁରୀରୁ ହିଁ ଆରମ୍ଭ କରିଥିଲୁ। ତେଣୁ ପ୍ରତିବର୍ଷ ଆମର ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀ କରାଯାଏ, ପୁରୀରୁ ହିଁ ଆରମ୍ଭ କରାଯାଏ।
ଜାନୁଆରୀ ଫେବୃଆରୀ ମାସରେ କରାଯାଏ, ଏ ପୁରୀରୁ କରାଯାଏ। ଆମର ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ବି ଆଲୋଚନା ହେଲା।
ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.